ପ୍ରଣବଧରତନଧରଂ ସର୍ବବେଦାନ୍ତସାରଂ ଭକ୍ତାନାଂ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାଂ ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତିର୍ବୈଷ୍ଣବାନାଂ ଶୈବାନାଂ ଭୈରବାକ୍ୟଂ ପଶୁପତିର୍ଚକ୍ରଶକ୍ତିः ବୌଦ୍ଧାନାଂ ବୁଧରୂପं ଋଷଭଯତିବରं ଜୈନ ସିଦ୍ଧାନ୍ତସାରं सा ଦେବ ପାତୁ ନିତ୍ୟଂ କଳିକଳସହରଂ ଶ୍ରୀନଳାଧିପତେ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପବିତ୍ର ପାବନ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଧାମ ଶେରଗଡ଼ର ସନ୍ଧ୍ୟାର ପବିତ୍ର ସମୟରେ ଆମେ ସମସ୍ତେ ପାବନ ପୁରୁଷୋତ୍ତମଙ୍କର ଶ୍ରୀଚରଣ ତଳେ ଆମେ ସମସ୍ତେ ଉପସ୍ଥିତ ହୋଇ ଯତ୍କିଞ୍ଚିତ ଭଗବତ କଥା ସହିତ ଲକ୍ଷ୍ମୀଙ୍କର ପୁରାଣ ଆମେ ଶ୍ରବଣ କରିବା। ଗୀତାରେ ଲେଖା ହେଇଛି, ଅର୍ଜୁନକୁ କହୁଛନ୍ତି ଭଗବାନ କୃଷ୍ଣ, ମାସାନାଂ ମାର୍ଗଶିର ଋତୁନାଂ ପୁଷ୍ପ। ମାସ ଭିତରେ ମାର୍ଗଶିର ହେଉଛି ଶ୍ରେଷ୍ଠ ମାସ। ତେଣୁ ମାସ ଯାକି ଏ ପବିତ୍ର ପାବନ କ୍ଷେତ୍ରରେ ଆମେ ସମସ୍ତେ ଶ୍ରବଣ କରୁଛେ ମା ମହାଲକ୍ଷ୍ମୀ ପୁରାଣ। ଜନ୍ମାନ୍ତେ ଭଗବତ ପୁଣ୍ୟଂ ତଦା ଭାଗବତ ଲଭ ଦୁର୍ଲଭଂ ମାନୁଷ ଦେହି ଦେହିନା କ୍ଷଣଭଙ୍ଗୁର। ଏସବୁ କେବଳ ମାନବ ପାଇଁ ପ୍ରଯୁଜ୍ୟ। ଗୀତାରେ ଗୋଟିଏ ଶ୍ଲୋକ ଲେଖିଲେ, ବହୁନାଙ୍ଗ ଜନ୍ମ ଜନ୍ମାନ୍ତେ ଜ୍ଞାନମାନ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ୍ୱ ମହାତ୍ମା ସୁଦୁର୍ଲଭ। ଅର୍ଜୁନକୁ ଭଗବାନ କୃଷ୍ଣ 18 ଅଧ୍ୟାୟ ଶ୍ଲୋକ ମଧ୍ୟ 18 ଅଷ୍ଟାଦଶ ଅଧ୍ୟାୟରେ ଶ୍ଲୋକ ମଧ୍ୟ 700 ଶ୍ଲୋକରେ ସୁନ୍ଦର ଭାବରେ ଗୋଟି ଗୋଟି କରି ବୁଝାଉଛନ୍ତି, କିନ୍ତୁ ଅର୍ଜୁନଙ୍କର ମାୟା ତୁଟୁନି। ଶେଷକୁ କ'ଣ କହିଲେ? ଅର୍ଜୁନ, ତମର ମୋହଭଙ୍ଗ ସହଜରେ ହବନି। ଯେତେବେଳେ ମୁଁ ବିଶ୍ୱରୂପ ଦର୍ଶନ ଦେଖେଇ ଦେବି, ତମେ ସେଇଆକୁ ଦେଖିଲେ ତମେ ନିଜେ ଜାଣିପାରିବ ତମେ କିଏ ଆଉ ମୁଁ କିଏ। ତେଣୁ ଏଇ କଥା ଯାହା ସ୍ୱୟଂ ପଦ୍ମନାଭ ମୁଖ ପଦ୍ମାଦ ବିନିଶ୍ରୁତା ଗୀତା, ଭଗବାନଙ୍କର ମୁଖ ନିଃସୃତ ବାଣୀ ଏ ଗୀତାକୁ ଏ ମାନବକୁ ପଢ଼ିବା ପାଇଁ ବି କୁହାଯାଇଛି। ଆଉ ତତ୍ସହିତ ଭାଗବତ, ଭାଗବତର ଦିବ୍ୟତା ତତ୍ତ୍ୱ ଯାହା ଶ୍ରବଣେ ସମୁଦ୍ର ସମାନ। ସମୁଦ୍ରର ତତ୍ତ୍ୱ ଯେମିତି କେହି ବୁଝିପାରନ୍ତିନି, ଭାଗବତର ତତ୍ତ୍ୱ ସେଇଭଳି। ଆଉ ଭାଗବତକୁ ଏତେ ସୁନ୍ଦର ଭାବରେ ବ୍ୟାସଦେବ ରଚନା କରିଛନ୍ତି, ଶୁକ ଏବଂ ପରୀକ୍ଷିତ ମଧ୍ୟରେ କଥୋପକଥନ ହେଇଛି ସୁନ୍ଦର ଭାବରେ। ଭାଗବତର ପ୍ରଥମ ସ୍କନ୍ଦ ଠାରୁ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ଆପଣ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେମାନେ ହେଉଛନ୍ତି ଧନ୍ୟ। ବହୁ ପୁଣ୍ୟ ପ୍ରଭାବଣ ତଦା ଭାଗବତ, ବହୁ ପୁଣ୍ୟର ପ୍ରଭାବରେ ଏ ଜୀବ ଉଦ୍ଧାର ପାଇଁକି ଭାଗବତ ହିଁ ପଠନ ପାଠନ କରିବା କର୍ତ୍ତବ୍ୟ। ପ୍ରିୟ ସଜ୍ଜନ, ଆମେ ବର୍ତ୍ତମାନ ଅର୍ଜୁନକୁ କ'ଣ କହିଲେ ଭଗବାନ? ବହୁନାଂ ଜନ୍ମ ଜନ୍ମାନ୍ତ। ବହୁନାଂ ଜନ୍ମ ଜନ୍ମାନ୍ତ ଅର୍ଥ ହେଉଛି 84 ଲକ୍ଷ ଜୀବଚକ୍ର, ଉଡ଼ା ବୁଡ଼ା ଚଳ ଅକଳ ଅଚଳ, ଚାରିଟା ଜୀବ ମାଧ୍ୟମରେ ଭଗବାନ ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିକି ଜୀବର ଚଳପ୍ରଚଳକୁ ଖଞ୍ଜିଛନ୍ତି। କେଉଁ ଜୀବ କେମିତି କରିକି ସେ ଉଦ୍ଧାର ହେବ। ଆଉ ଶେଷରେ ବ୍ରହ୍ମା କହିଲେ, ପ୍ରଭୁ, ଏତେ ଜୀବ ସୃଷ୍ଟି କଲି, କାହିଁକି ମୋ ମନ ତ କେଉଁଥିରେ ମାନୁନି, ଇଏ କିଏ?
କେମିତି ପ୍ରକାର ଉଦ୍ଧାର ହେବ, କ'ଣ ହେବ? ଭଗବାନ କହିଲେ, ଦେଖ, ଯେତିକି ଜୀବ ସୃଷ୍ଟି ହୋଇଛନ୍ତି ସମସ୍ତେ ତାଙ୍କ ପ୍ରକୃତି ମାଧ୍ୟମରେ ସେମାନେ ଉଦ୍ଧାର ହେବେ। ବୃକ୍ଷର କର୍ତ୍ତବ୍ୟ ହେବ ସେ ମନକୁ ମନ ପତ୍ର ପୁଷ୍ପ ଫଳ ଦାନ କରିବ। ସେ ନିର୍ବିକାର ପୁରୁଷ, ନିଷ୍କାମ ଭାବ ବୃକ୍ଷଠୁ ଆମେ ଶିଖିବା, ପକ୍ଷୀମାନଙ୍କଠୁ ଆମେ ସବୁ ଶିଖିବା, ଜୀବଜଗତରୁ ଆମେ ସବୁ ଜିନିଷ ଶିଖିପାରିବା। କିନ୍ତୁ ଆମକୁ ଯେଉଁ ଦୁର୍ଲଭ ମାନୁଷ ଦେହି ଦେହିନାଂ କ୍ଷଣଭଙ୍ଗୁର, ତାର ତତ୍ତ୍ୱ କ'ଣ? ଆମେ ଦୁର୍ଲଭ ଶରୀର ପାଇଲେ ତାର ଅର୍ଥ କ'ଣ? ଆମକୁ ମାରୁଛି କ'ଣ ନା ଆମ ନିଜ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ରିପୁ ସହିତ ବାସନା ସାତ, ଏ ସାତଟା ଶତ୍ରୁ ଆମ ଭିତରେ ଭରି ରହିଛନ୍ତି। ଏ ସାତଟା ଶତ୍ରୁ ଆମକୁ କ'ଣ କରୁଛନ୍ତି? ପ୍ରଭୃତି ମାର୍ଗରୁ ନିବୃତ୍ତି ମାର୍ଗରୁ ପ୍ରଭୃତି ମାର୍ଗକୁ ନେଉଛନ୍ତି। ଯେଉଁ ମାର୍ଗରେ ଆମେ ଗଲେ ଆମେ ପୁଣି ସେ ନର୍କ ଆଡ଼ିକି ଯାଇକି ଆମେ ପୁଣି 84 ଲକ୍ଷ ଜନ୍ମ ଭିତରେ ଘାଣ୍ଟି ହେବା। କିନ୍ତୁ ସେ ଦୁର୍ଲଭ ଜନ୍ମ ହେବାର କାରଣ କ'ଣ? ଭଗବାନ କାହିଁକି ଦୁର୍ଲଭ କଥା କହିଲେ? କହିଲେ, ଏ ଜୀବ ସବୁଠାରୁ ଚତୁର ଜୀବ ହେଉଛି ମାନବ। ତୁ ଯଦି ଚାଲାକି ନ ହବୁ ନା, ପାଣି ଫୋଟକାର ଜୀବନ ଆଜି ଅଛି କାଲି ନାହିଁ। କାଳର ଗର୍ଭ ଭିତରେ ଆମେ ସମସ୍ତେ ପଶୁ। ଜନ୍ମ ହେଇଛେ ମାନେ କାଳ ଆଁ କରି ବସିଲା, ତା ଆଁ ଭିତରେ ଆମେ ପଶିଛେ। କେତେବେଳେ ସେ ପାଟି ବନ୍ଦ କରିଦେବ, ଆମେ ଚାଲିଯିବା, ଆମେ କିଛି ଜାଣିପାରିବାନି। କିନ୍ତୁ ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ, ତା ଭିତରେ ଯେତେ ସମ୍ପଦ, ଧନ ସମ୍ପଦ, ଦାରା ସୁତ, ପରିବାର, ଏ ସଂସାର ସବୁ ମିଥ୍ୟା। ସତ୍ୟ ହେଉଛନ୍ତି ପରମାନନ୍ଦ, ସେ ଭଗବାନ ବିଷ୍ଣୁ, ଭଗବାନ ନାରାୟଣ, ଜଗନ୍ନାଥ। ତେଣୁ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଆମେ ସମସ୍ତେ ଭଗବାନ ଶ୍ରୀ ଶ୍ରୀକୃଷ୍ଣଙ୍କୁ ବନ୍ଦନା କରିବା। ସତ୍ ଚିଦ୍ ଆନନ୍ଦ ଘନ ସ୍ୱରୂପ ଯିଏ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପାଦି ହେତବେ ତାପତ୍ରୟ ବିନାଶ। ତାପତ୍ରୟ ମାନେ ଆଧ୍ୟାତ୍ମିକ ତାପ, ଭୌତିକ ତାପ, ଆଧ୍ୟାତ୍ମିକ ଭୌତିକ ତିନିଟି ତାପ ରହିଛି। ଏଇ ତାପରେ ଆମେ ସବୁବେଳେ ଘାଣ୍ଟି ହେଉଛୁ। ଏଇ ତାପରୁ ଆମେ ଉଦ୍ଧାର କରିବା ପାଇଁକି ଭଗବାନ ଆମକୁ ମାନବ ଜନ୍ମ ଦେଇଛନ୍ତି। ଏ ମାନବ, ତୁ ମାନେ, ତୁ ମୋତେ ହିଁ ମାନେ, ମୋତେ ମାନିଲେ, ମୋ ଖାଲି ଶରଣାଗତ ହେଲେ ତୁ ଉଦ୍ଧାର ହେଇଯିବୁ। ତେଣୁ ସଜ୍ଜନ, ଆମେ ବର୍ତ୍ତମାନ ବହୁତ ଭାଗବତ କଥା ତ ରହିଛନ୍ତି, ଏମିତି କହିଲେ ବହୁତ କିଛି ହେବ। ତେଣୁ ଟିକେ ଖାଲି ମୋର ଏଇ ଅଧମ ଟିକେ ଆପଣମାନଙ୍କୁ ସୁଝାଇ ଦେବାକୁ ଚାହୁଁଛି। ପ୍ରଥମରେ ନିଜ ପରିବାରକୁ ସଂସ୍କାର କରନ୍ତୁ। ପରିବାର ସଂସ୍କାର କେମିତି ହେବ? ଯେଉଁ ବାପାମାନେ ମା ମାନେ ଅଛନ୍ତି, ଗୀତା ଏବଂ ଭାଗବତରେ ପଢ଼ନ୍ତୁ। ଗୀତାରେ ଶ୍ଲୋକ ରହିଛି। ଗୀତାରେ ଅର୍ଜୁନ କହୁଛନ୍ତି, ଅର୍ଜୁନକୁ କହୁଛନ୍ତି ଶ୍ରୀକୃଷ୍ଣ, ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା ଜଘନ୍ୟ ଗୁଣବୁଦ୍ଧସା ଅଧୋ ଗଚ୍ଛନ୍ତି ତାମସା।